ନମସ୍କାର, ଯୁବ ସମୟର ସକାଳର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଦେଶର ସବୁଠାରୁ ବଡ଼ ଖବର ଉପରେ। ଭୟଙ୍କର ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଶ୍ରୀ ଅଜିତ ପାୱାରଙ୍କର ପରଲୋକ ଘଟିଛି। ସେ ମୁମ୍ବାଇରୁ ବାରାମତୀ ଜିଲ୍ଲା ଅଭିମୁଖେ ଏକ ଚାର୍ଟାର୍ଡ ବିମାନ ଯୋଗେ ଯାତ୍ରା କରୁଥିବା ସମୟରେ ବିମାନଟି ଲ୍ୟାଣ୍ଡିଂ ସମୟରେ ବିସ୍ଫୋରଣ ଘଟିଥିଲା। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ଖବର ଉପରେ। ଚାଷୀ ସମସ୍ୟା ସହିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନକୁ ସମର୍ଥନ କଲା କଂଗ୍ରେସ। ଧର୍ମଘଟ ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କ ତାଗିଦ। ଜରୁରୀ ସେବା ବ୍ୟାହତ ହେଲେ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବନି, ନିର୍ଦ୍ଦେଶକୁ ହେଲା ପ୍ରତ୍ୟାହୃତ। ସରକାରଙ୍କର ଆବେଦନକୁ ଖାରଜ କଲେ ହାଇକୋର୍ଟ। ଆଜି ଶ୍ରୀମନ୍ଦିରରେ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସମ୍ପ୍ରସାରଣ ହେବ ସମ୍ବଲପୁର ଲପାଙ୍ଗ ସ୍ଥିତ ହିଣ୍ଡାଲକୋ ଆଲୁମିନିୟମ ପ୍ଲାଣ୍ଟ। 15 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ। ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖୁସି ଖବର, ବଢ଼ିଲା ପୋଷାକର ସରକାରୀ ମୂଲ୍ୟ, ଏବେ ମିଳିବ ଅଧିକ ଅର୍ଥ। ଆଜିଠାରୁ ଓଜେଇଇ ଆବେଦନ ଆରମ୍ଭ। 4ରୁ 9 ଯାଏଁ ଚାଲିବ। ଓଜେଇଇ ଆପ୍ରେ ମିଳିବ ସବୁ ସୂଚନା। ସାଟେଲାଇଟ୍ ମାଧ୍ୟମରେ ଗ୍ରାମାଞ୍ଚଳରେ ହେବ ଶିକ୍ଷାଦାନ। 5300ଟି ସ୍କୁଲରେ ପ୍ରତିଷ୍ଠା ହେବ ଏଆଇ ଭର୍ଚୁଆଲ କ୍ଲାସ ରୁମ୍। ଆରମ୍ଭରୁ ଭେଜାଲ, ଖଣ୍ଡଗିରି ମେଳାରେ ଜବତ ହେଲା 120 କିଲୋ ବାସି ଖାଦ୍ୟ। ଶୀତ କମିବ, ଆସନ୍ତା 3 ତାରିଖରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଖାଦ୍ୟ ଅନ୍ୱେଷଣ ଅଭାବରେ ଜଙ୍ଗଲୀ ମୁହାଁ ଭାଲୁ, ଅଞ୍ଚଳବାସୀ ଭୟଭୀତ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ। ଟି7 ପେଣ୍ଡାଲରେ 12 ଦିନ ଧରି ଚାଲିବ ଯାତ୍ରା ମହୋତ୍ସବ, ମଞ୍ଚରେ ଚଢ଼ିବେ ପୀୟୂଷ। ବିଦ୍ୟୁତ ସର୍କିଟରୁ ଜଳିଗଲା ପାଞ୍ଚଟି ଦୋକାନ, ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ। ଟି20 ବିଶ୍ୱକପ୍ କଭର କରିପାରିବନି ବାଂଲାଦେଶ ସାମ୍ବାଦିକ, ଆବେଦନକୁ ଅଗ୍ରାହ୍ୟ କଲେ ଆଇସିସି। ପ୍ଲେ ବ୍ୟାକ୍ ସିଙ୍ଗିଂରୁ ଅବସର ନେଲେ ଅରିଜିତ ସିଂ, କହିଲେ ଏଠାରେ ଯାତ୍ରା ଶେଷ କରୁଛି। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକା ଘରୋଇ ବିମାନ, 7 ମୃତ। ଶୀର୍ଷରେ ଇରାନ ଆମେରିକା ଉତ୍ତେଜନା, କୌଣସି ସମୟରେ ହୋଇପାରେ ଯୁଦ୍ଧ। ଫ୍ରାନ୍ସରେ ମଦ ଉପରେ 200% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ଆଜିର ଖବରକୁ ଏଇଠି ସାରିବା। ଅଧିକ କିଛି ଖବର ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।